ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଯଦି ବିଶ୍ୱକୁ ରୂପାନ୍ତରିତ କରିବା ଆମର ଲକ୍ଷ୍ୟ ହୁଏ, ତେବେ ତାହା କେଉଁଠାରୁ ଆରମ୍ଭ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏକ ମହତ୍ୱପୂର୍ଣ୍ଣ ଉପଦେଶ ଦ୍ୱାରା ଏହାକୁ ସ୍ମରଣ କରାଇ ଦେଇଛନ୍ତି। ମନ ଶୁଦ୍ଧ ରହିବା ସହିତ ତା ଭିତରୁ ଭ୍ରମ ଦୂର କରିବା ପାଇଁ ପ୍ରଥମେ କାମନା ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ହିଁ ପଡ଼ିବ। କିନ୍ତୁ ଆଜିର ସାଧକମାନେ ସେମାନଙ୍କର କାମନା ଗୁଡ଼ିକୁ ଆଦୌ ହ୍ରାସ କରୁନାହାନ୍ତି। ଏହା ମନେ ରଖିବା ଉଚିତ ଯେ ପ୍ରଥମେ ସ୍ୱାର୍ଥପରତା ଏବଂ ଆତ୍ମକୈନ୍ଦ୍ରିକ ମନୋଭାବକୁ ଦୂରେଇ ଦେବାକୁ ହିଁ ପଡ଼ିବ। ସ୍ୱାର୍ଥପରତା ଭୋଗ କରୁଥିବା ସମସ୍ତ ପ୍ରକାର ରୋଗର କାରଣ। ଯଦି ବିଶ୍ୱରେ ରୂପାନ୍ତରଣ ଆଣିବା ଆବଶ୍ୟକ, ତେବେ ତାହା ଆମେ ପ୍ରଥମେ ବ୍ୟକ୍ତିଗତ ସ୍ତରରେ ହିଁ ଆରମ୍ଭ କରିବାକୁ ପଡ଼ିବ। ମଣିଷର ଖରାପ ଗୁଣଗୁଡ଼ିକୁ ବାହାର କରିଦେବାକୁ ପଡ଼ିବ। ସେ ନିଜ ମନକୁ ପବିତ୍ର ଚିନ୍ତନରେ ପରିପୂର୍ଣ୍ଣ କରିବା ଆବଶ୍ୟକ। ଆରମ୍ଭ କରିବା ପାଇଁ ଜଣେ ବ୍ୟକ୍ତି ପ୍ରଥମେ ନିଜକୁ ରୂପାନ୍ତରିତ କରିବାକୁ ପଡ଼ିବ। ଜଣେ ବ୍ୟକ୍ତି ନିଜର ପ୍ରକୃତ ସ୍ୱଭାବକୁ ଜାଣି ନ ପାରିଲେ ଅନ୍ୟ ସବୁକିଛି ତା ପାଇଁ ବୃଥା ଅଟେ। ମନୁଷ୍ୟ ମହାକାଶର ଅତି ଦୂରରେ ଥିବା ସ୍ଥାନଗୁଡ଼ିକୁ ଉନ୍ମୋଚନ କରୁଛି, କିନ୍ତୁ ନିଜ ହୃଦୟକୁ ବୁଝିବା ପାଇଁ ଗୋଟିଏ ଇଞ୍ଚ ମଧ୍ୟ ଆଗକୁ ବଢୁନାହିଁ। ମଣିଷ ଏହି ପ୍ରକାର ଯାତ୍ରା ଆରମ୍ଭ କରିବା ଉଚିତ କି ସେ ତାର ମନକୁ ଅନ୍ତର୍ମୁଖୀ କରିବା ଆବଶ୍ୟକ। ମନକୁ ବାହ୍ୟ ଜଗତ ଦିଗକୁ ନିର୍ଦ୍ଦେଶିତ କଲେ କେବଳ ଦୁଃଖ ହିଁ ମିଳିବ। ମନକୁ ଭଗବାନଙ୍କ ଆଡ଼କୁ ନିର୍ଦ୍ଦେଶିତ କରିପାରିଲେ ସେ ଚିରସ୍ଥାୟୀ ଆନନ୍ଦ ପାଇପାରିବ। ତାହା ହିଁ ପ୍ରକୃତ ସାଧନା। ମନର ରୂପାନ୍ତରଣ ବ୍ୟତୀତ ଅନ୍ୟ ସବୁକିଛି, ସବୁ ପ୍ରକାର ପରିବର୍ତ୍ତନ ନିରର୍ଥକ। ନିଜର ଗୁଣଗୁଡ଼ିକୁ ପରିବର୍ତ୍ତନ କରି ନ ପାରିଲେ ତୁମେ ସେହି ସ୍ଥିତିରେ ହିଁ ରହିବ। ଉତ୍ତମ ଗୁଣଗୁଡ଼ିକୁ ବିକଶିତ କର ଏବଂ ନିଜକୁ ପବିତ୍ର କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 7 ତାରିଖ 1990 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସୂର୍ଯ୍ୟଙ୍କ ଦ୍ୱାରା ସୃଷ୍ଟି ହେଉଥିବା ବାଷ୍ପ ମେଘରେ ପରିଣତ ହୁଏ ଏବଂ ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେଇଥାଏ। ସେହିପରି ମନରୁ ଉଜ୍ଜୀବିତ ହେଉଥିବା ଖରାପ ଚିନ୍ତାଗୁଡ଼ିକ ଆତ୍ମାକୁ ଘୋଡ଼ାଇ ଦେଇଥାଏ। ଜୟ ସାଇରାମ।